ପ୍ରତିବର୍ଷ ମାଘ ସପ୍ତମୀ ଠାରୁ ଖଣ୍ଡଗିରିରେ ମେଳା ଆରମ୍ଭ ହୁଏ। ତେବେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେଳାକୁ ମନା କରିଛନ୍ତି। ତେବେ ମେଳାକୁ ମନା କଲେ ମଧ୍ୟ ଖଣ୍ଡଗିରିରେ ଯେଉଁଭଳି ଭାବରେ ମାଘ ସପ୍ତମୀ ଠାରୁ ପରମ୍ପରା ରହିଛି କି ଏଠାରେ ନାଗା ସାଧୁମାନେ ଦେଶର ବିଭିନ୍ନ ପ୍ରାନ୍ତରରୁ ଆସି ଏଠାରେ ମହାଯଜ୍ଞ କରନ୍ତି, ସେଇଭଳି ଭାବରେ ଏ ବର୍ଷ ମଧ୍ୟ ବିଭିନ୍ନ ଦିଗରୁ ବାବାମାନେ ଆସି ଏଠାରେ ମହାଯଜ୍ଞ କରୁଛନ୍ତି।
ओ ये आगे कर रहा है, इसलिए कर रहा हूँ। ये बीमारी फैली महामारी, इसके लिए शांत हो। ठीक है, आप लोग ये लगाए हो, हमें नहीं लगाता हूँ कभी, आता हूँ जाता हूँ।
के लिए कर रहा हूँ, सलामती ये मांगता हूँ, कोरोना मुक्त हो जाए, बीमारी न रहे, बिल्कुल निरोग रहे लोग। और क्या मुझे शौक है यहाँ लेटने का क्या? आप लोग कोरोना मुक्त हो जाएं, सदा सुखी रहें, एक ये इसके लिए यहाँ और महत्व क्या होता है।
विश्व को शांति के लिए आप सबका कल्याण हो।
ରୋଗମୁକ୍ତ ପାଇଁ ଯଜ୍ଞ ବି ଆମର ଏଠି ହେଉଛି। ଏଠି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଜ୍ଞ ଚାଲିବ। ବାବାମାନେ ବହୁତ ଦୂରରୁ ବି ଆସିଛନ୍ତି ଆଉ ଆସି ମୋତେ ବହୁତ ଖୁସି ବି ଲାଗୁଛି। ମୁଁ ବି ଖଣ୍ଡଗିରି ବାରିରେ ରହୁଛି। ତେଣୁ ଏଠି ଲୋକ ଏ ବର୍ଷ ଆମର କରୋନା ଯୋଗୁଁ ସବୁ ଯାତ୍ରା ହେଇପାରିନି। ତେଣୁ ନ ହେବା ସତ୍ତ୍ୱେ ବି ତଥାପି କିଛି ଲୋକ ଆସିକି ବାବାଙ୍କୁ ଦର୍ଶନ କରିକି ବି ଯାଉଛନ୍ତି।
ମୋତେ ଭଲ ଲାଗେ ପୂଜା ପାଠ ସବୁ ଭଲ ଲାଗେ। ବାବାମାନଙ୍କୁ ଦେଖିଲା ପରେ ମାନେ ପୂର୍ବପୁରୁଷମାନଙ୍କର କଥା ମନେ ପଡ଼ୁଛି ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଏତିକି ଭଲ ଲାଗୁଛି। ମାନେ ଟିକିଏ ଖରାପ ଲାଗୁଛି କ'ଣ କି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଅଛି, ବାବାଙ୍କ ସଂଖ୍ୟା କମ୍, ମେଳା ପଡ଼େ ସେଇଟା କମିଯାଇଛି, ସେଇଟା ଟିକେ ଖରାପ ଲାଗୁଛି।
ଯେଉଁ ଦୂରରୁ ଆସୁଛନ୍ତି ସେମାନେ ଟିକେ ମାନେ ହତୋତ୍ସାହ ହେଇକି ଯାଉଛନ୍ତି କି ଯାତ୍ରା ଟିକେ ଦେଖିଥାନ୍ତେ, ଲୋକ ଗହଳି ହେଇଥାନ୍ତା, ଦୋକାନ ବଜାର କିଛି ଜିନିଷ କିଣିଥାନ୍ତେ, କିଛି କିଣିପାରିଲେ। ତାପରେ ଯାହା ହଉ, କିନ୍ତୁ ବାବାଙ୍କର ଆଶୀର୍ବାଦ ନେଇକି ସେମାନେ ଫେରିକି ଯାଉଛନ୍ତି।
ତେବେ ପ୍ରତିବର୍ଷ ଭଳି ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଛି ଖଣ୍ଡଗିରିରେ ଖଣ୍ଡଗିରି ମେଳା। ଦେଶର ବିଭିନ୍ନ ପ୍ରାନ୍ତରରୁ ବାବାମାନେ ଏଠାକୁ ଆସି ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ବାବା ଏଠାକୁ ଆସିଛନ୍ତି ଏବଂ ପ୍ରତିବର୍ଷ ଭଳି ଏଠାରେ ଯଜ୍ଞ ଏବଂ ହୋମ କରୁଛନ୍ତି। ବାବାମାନଙ୍କ କହିବା କଥା କି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଏଠାରେ କରାଯାଉଛି ତାହା କରୋନା ମହାମାରୀ ପାଇଁ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।